ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଛି, ତେବେ ଆପଣମାନଙ୍କ ପାଇଁ ବଡ଼ ଝଟକା। ବ୍ୟାଙ୍କ ବଦଳାଇଲା ଏହି ନିୟମ, ଏବେ ଆକାଉଣ୍ଟରୁ ଆପେ ଆପେ କଟିଯାଉଛି ଟଙ୍କା। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ଟେକ୍ନିକ୍ ସ୍କିମ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣଙ୍କର ଏହି ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ କୌଣସି କାରବାର ବିନା ଆପଣଙ୍କ ଆକାଉଣ୍ଟରୁ ଟଙ୍କା ସ୍ୱୟଂଚାଳିତ ଭାବରେ କଟିଯାଉଛି, ତେବେ ଆସନ୍ତୁ ଜାଣିବା କାହିଁକି। ଆଜିକାଲି ଦେଖାଯାଉଛି ଯେ ଅନେକ ଗ୍ରାହକଙ୍କ ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବରେ ଟଙ୍କା କଟିଯାଉଛି। ଏହା ସହିତ ଟଙ୍କା କଟିବାର ମେସେଜ ଆସୁଛି। ଏଭଳି ପରିସ୍ଥିତିରେ ଅନେକ ଗ୍ରାହକ ଏହି ମେସେଜ ଦେଖିବା ପରେ ବ୍ୟାଙ୍କରେ ପହଞ୍ଚିଛନ୍ତି। ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ ଏସ୍ବିଆଇ ଦ୍ୱାରା ବ୍ୟାଙ୍କ ଗ୍ରାହକଙ୍କ ଆକାଉଣ୍ଟରୁ ଏହି ଟଙ୍କା ଡେବିଟ୍ କରାଯାଉଛି। ବ୍ୟାଙ୍କ ଏହି ଟଙ୍କା ରକ୍ଷଣାବେକ୍ଷଣ ଚାର୍ଜ ଭାବରେ ନେଉଛି। ବର୍ଷକୁ ଥରେ ଏହି ଟଙ୍କା ନେଇଥାଏ ବ୍ୟାଙ୍କ। ବ୍ୟାଙ୍କ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛି। ବ୍ୟାଙ୍କ ପକ୍ଷରୁ ଏହି ଟଙ୍କା ଚାର୍ଜ ଭାବରେ କଟାଯାଇଥାଏ। ଏଥିସହିତ ବ୍ୟାଙ୍କ ଦ୍ୱାରା ଜାରିତ ହୋଇଥିବା ଡେବିଟ୍ କାର୍ଡ଼ ପାଇଁ ବ୍ୟାଙ୍କ ଗ୍ରାହକଙ୍କଠାରୁ ବାର୍ଷିକ 125 ଟଙ୍କା ନିଆଯାଇଥାଏ। 18% ହାରରେ ଜିଏସ୍ଟି ଏଥିରେ ଯୋଗ କରାଯାଇଛି, ଯାହାପରେ ଏହି ପରିମାଣ 147.50 ଟଙ୍କା ହେଉଛି। କାର୍ଡ଼ ବଦଳାଇବା ପରେ ମଧ୍ୟ ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି କୌଣସି ଗ୍ରାହକ ତାଙ୍କର ଡେବିଟ୍ କାର୍ଡ଼ ବଦଳାଇବାକୁ ଚାହାନ୍ତି, ତେବେ ଏଥିପାଇଁ ତାଙ୍କୁ ଜିଏସ୍ଟି ଚାର୍ଜ ସହିତ ବ୍ୟାଙ୍କକୁ 300 ଟଙ୍କା ଦେବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ କିଛି ବଡ଼ ଝଟକା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଛି କି ନାହିଁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଆଗାମୀ ଭିଡ଼ିଓରେ।